ବେଙ୍ଗଲୁରୁ ହତ୍ଯାର ଅଭିଯୁକ୍ତ ମୁକ୍ତିରଂଜନର ଭାଇ ଶକ୍ତିରଂଜନ କହିଛନ୍ତି କି ଲୋମଟାଙ୍କୁରା କଥା ସେ ବଖାଣିଛନ୍ତି। ସେ କହିଛନ୍ତି, ବାଙ୍ଗାଲୋରରେ ମହିଳାଙ୍କୁ ହତ୍ୟା କରିବା ପରେ ମୁକ୍ତିରଞ୍ଜନ ବ୍ରହ୍ମପୁରକୁ ଆସିଥିଲା, କାରଣ ଶକ୍ତିରଞ୍ଜନ ବ୍ରହ୍ମପୁରର ଏକ ମେସ୍ରେ ରହୁଥିଲେ। ହତ୍ୟା ନେଇ ଭାଇକୁ ସବୁ କଥା କହିଥିଲା ମୁକ୍ତିରଞ୍ଜନ। ଏହାପରେ ଦୁଇ ଭାଇ ଭଦ୍ରକ ଘରକୁ ଆସିଥିଲେ। ହେଲେ ପୋଲିସ ଭ୍ୟାନ୍କୁ ଦେଖି ସେମାନେ ସୋରକୁ ପଳାଇ ଆସିଥିଲେ ଏବଂ ଘରକୁ ଆସିଥିଲେ। ହେଲେ ରାତିରେ ଭାଇ ଆତ୍ମହତ୍ୟା କରିଥିବା କହିଛନ୍ତି ଶକ୍ତିରଞ୍ଜନ। ଏପଟେ ବାଙ୍ଗାଲୋର ପୋଲିସ ଶକ୍ତିରଞ୍ଜନକୁ ମେସ୍ରୁ ଉଠାଇ ଆଣି ପଚରାଉଚରା କରିଥିବା, ଏପରିକି ମାଡ଼ ମାରିଥିବା ମଧ୍ୟ ଶକ୍ତିରଞ୍ଜନ କହିଛନ୍ତି।
ଭାଇ ଗତ 9-10 ଦିନ ହେବ ମୋ ପାଖରେ ଥିଲେ ମେସ୍ରେ। ସିଏ ମୋତେ ସବୁ କହିଥିଲେ କି ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ମୁଁ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି, ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି ମାରିଦେବ। ବାହାରେ ତ ଭାଇ ବହୁତ ରହିଲେଣି, 7-8 ବର୍ଷ ହେଲାଣି ରହିଲେଣି, କିନ୍ତୁ ଘରକୁ ଆସୁନାହାନ୍ତି ଗତ 2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା।
बैंगलोर का एक गोटे केस जो था, वहाँ पे बैंगलोर में जो रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्तिरंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है। तो उस हिसाब से हमारा यहाँ दूसरी थाना में एक यूडी केस रजिस्टर हुआ है और उनका पुलिस पैराफरनेलिया ख़त्म करके पोस्टमार्टम करके बॉडी उनका फैमिली को हैंड ओवर किया गया है।
ଅଧିକ ଆଲୋଚନା କରିବା ଆରଡି ରିପୋର୍ଟର ବାବାଜୀ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବାବାଜୀ, ପୁରା ଘଟଣାରେ ସୁଇସାଇଡ୍ ନୋଟ୍ ମଧ୍ୟ ହସ୍ତଗତ ହୋଇଛି, କ'ଣ ଲେଖା ଅଛି? ପ୍ରକୃତରେ ମୁକ୍ତିରଞ୍ଜନ ମାନୁଛନ୍ତି କି ସେ ହତ୍ୟା କରିଛନ୍ତି ସେ ଯୁବତୀକୁ? ଆଉ ପୁରା ଘଟଣାରେ ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ କହିବା ଯୋଉ ମୁକ୍ତିରଞ୍ଜନର ଆତ୍ମହତ୍ୟାକୁ ନେଇ ଯୋଉ ଆସ୍ତେ ଆସ୍ତେ ଯୋଉ ତାର ଗୁମର ଫିଟିଲା, ଯୋଉ ଯାହାକି ବେଙ୍ଗାଲୁରୁରେ ଏକ ମହିଳାଙ୍କୁ ଯୋଉ ହତ୍ୟା କରିବା ପରେ ତାଙ୍କୁ ଯୋଉ କାଟିକି ଫ୍ରିଜ ରଖିବା ଘଟଣା ଯାହାକି ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ଯାହାକି ବର୍ତ୍ତମାନ ଦେଖିବା ଯଦି ମୁକ୍ତିରଞ୍ଜନର ମଧ୍ୟ ଭାଇ ଅଛନ୍ତି ମଧ୍ୟ, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ତାଙ୍କର ମୁକ୍ତିରଞ୍ଜନ ପହଞ୍ଚିଲେ ଏବଂ କଣ କହିବେ। ମୁକ୍ତିରଞ୍ଜନ ତମ ବଡ ଭାଇ ତମ ପାଖରେ ପହଞ୍ଚ, ତମେ ବ୍ରହ୍ମପୁର ମେସ ଥିଲା, କଣ ତମକୁ କହିଲା, କଣ ଘଟଣା କଣ ତମେ?
ସାର୍ ଆଜ୍ଞା ଥରେ କଲ୍ କଲା ଅଲଗା ନମ୍ବରରୁ, ସେ ନମ୍ବର ମୋର ସେଭ୍ ନଥିଲେ। ମୁଁ ଉଠେଇଲି, ମତେ କହିଲା ଖାଲି କୋଉଠି ଅଛୁ, ଭଏସ ତାପରେ ଆଜ୍ଞା ମତେ କହିଲା ସେ ଜାଗାଟା କହ, ମୁଁ ଜାଗାଟା କହିଲି। କହିଲା ପରେ ମୁଁ ସକାଳୁ ଆସିକି ପହଞ୍ଚିଲି। ତ ମୁଁ ଯାଇକି ତାଙ୍କୁ ସେ ଜାଗାରୁ ନେଇକି ଆଇଲି। ମତେ କହିଥିଲେ କି ଏଇଠି ମୁଁ ପହଞ୍ଚି ଯାଇଥିବି, ସକାଳୁ ଆସିକି ନେଇଯିବି। କେମିତି ଆଇଲେ ମୁଁ ଜାଣିନି। ମୁଁ ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ସାର୍ ସେ ରୁମରେ ରହିଥିଲେ। ତାପରେ ମୁଁ କିଛି ପଚାରିନି ତାଙ୍କୁ ଆଉ। 3 ଦିନ ପରେ ସେ ମତେ କହିଲେ ଏଇଭଳିଆ ଘଟଣା ଘଟିଛି।
କହୁଛ ତମର ଅନ୍ୟ ଜଣେ ଭାଇ ମଧ୍ୟ ବେଙ୍ଗାଲୋର ପୋଲିସ ମଧ୍ୟ ଅଟକ ରଖିଛି, ତାଙ୍କ ନାଁ କଣ ଏବଂ ସେ କାହିଁକି ଅଟକ ରଖିଛନ୍ତି?
ତାଙ୍କ ନାଁ ହଉଛି ସ୍ମୃତିରଞ୍ଜନ ରାୟ। ସେ ଏଇ କେସ୍ ଅଟକ ରଖିଛନ୍ତି। ଯେତେବେଳେ କାଲି ମତେ ସକାଳେ ପୁଲିସ ମୋ ରୁମରୁ ନେଲା, ନେଲା ପରେ ଆଜ୍ଞା କାର ମାରିଲା ପରେ ସେ ଗୋଟେ ରୁମ୍ ଇଏ ହୋଟେଲ ଠିକ କଲା ପରେ ତା ଭିତରେ ନେଇକି ମାରିଲା ପରେ ଭାଇକି କଣ୍ଟାକ୍ଟ।
ତମେ କଣ ମିଛ କହିଲେ କି ମାରିବା ପାଇଁ ତମକୁ ମାରିଲେ?
ପ୍ରଥମେ ତ ମୁଁ ମିଛ କହିଥିଲି, ତାପରେ ଯେତେବେଳେ ମାଡ଼ ଖାଇଲି ସତ କଥା କହୁଥିଲି, ହେଲେ ସିଏ ବିଶ୍ୱାସ କରୁନଥିଲେ। ତାପରେ ଆଜ୍ଞା ସିଏ ଯୋଉ କହୁଛନ୍ତି ହିନ୍ଦୀରେ କଥା ହଉଥିଲେ, ଏତେ ଭଲସେ ବି କଥା ନଥିଲେ କି ମୁଁ ବୁଝିପାରିବି। ତାଙ୍କୁ ଯେତେବେଳେ କହୁଥିଲି ସାର୍ ଆପଣଙ୍କ କଥା ବୁଝିପାରୁନି, ସେ ଶୁଣୁ ବି ନଥିଲେ, ମାରି ଚାଲୁଥିଲେ। ଭାଇ ବି କଣ୍ଟାକ୍ଟ ବି କରିଥିଲେ।
ଯୋଉ ତମ ଭାଇ ଯେତେବେଳେ ତମ ପାଖରେ ପହଞ୍ଚିଲା, କଣ ସବୁ ଘଟଣା କହିଥିଲା? ବାଙ୍ଗାଲୋର ଘଟଣା କଣ କହିଥିଲା?
ଭାଇ ଯେତେବେଳେ ପହଞ୍ଚିଥିଲେ 3 ଦିନ ପରେ ମତେ କହିଲେ କି ମୁଁ ଏଇଭଳିଆ ଗୋଟେ କାଣ୍ଡ କରିକି ଆସିଛି ବେଙ୍ଗଲୋରୁ। ପଚାରିଥିଲି କଣ ପାଇଁ ଏମିତି କଲୁ? କହିଲେ କି ମତେ ସେ ବାରମ୍ବାର ବ୍ଲାକମେଲିଂ କରୁଥିଲା, ଆମ ଘର ଆଜି ସେଇଥିପାଇଁ ବୁଡିଛି, ଆଉ ତମେ ଦି ଭାଇକି ମୁଁ ଭଲସେ ପଢି ପାରିନାହିଁ, ଆଉ ବାପା ମାକୁ ବି ଠିକ ସେ ଇଏ କରିପାରିନାହିଁ, ବହୁତ ପଇସା ମୋ ଠାରୁ ନେଇଯାଇଛି, ପୁରା ମତେ ଭିକାରୀ କରିଦେଇଛି, ସୁନା ଚେନ୍ ନେଇଛି। ତିନି ଭାଇଙ୍କର ଆମେ ମୁଦି କରିଥିଲୁ, ମୁଦି ଏକା ପ୍ରକାର କରିଥିଲୁ ତିନି ଭାଇ ଖୁସିରେ ପିନ୍ଧିବା ପାଇଁ, ସେ ତା ଭିତରୁ ବି ଗୋଟେ ନେଇଛି। ମତେ ରାତିରେ କେତେବେଳେ ପଇସା ମାଗିବ, କେତେବେଳେ ଦିନରେ ପଇସା ମାଗିବ, ବ୍ଲାକମେଲିଂ କରିବ।
ଯୋଉ ମୁକ୍ତିରଞ୍ଜନ ତାଙ୍କୁ ବିବାହିତ କରିଥିଲେ ନା ତାଙ୍କ ବାନ୍ଧବୀ ଥିଲେ, ଏକା କମ୍ପାନୀରେ କାମ କରୁଥିଲେ?
କଥା ଆଜ୍ଞା ମୁଁ ଜାଣିନି, କିନ୍ତୁ ଏକା କମ୍ପାନୀରେ କାମ କରୁଥିଲି ଜାଣିଛି। ଆଉ ମୋର ଦି ଭାଇ ସାଙ୍ଗରେ ରହୁଥିଲେ ଆଜ୍ଞା।
ଯାହା ଶୁଣୁଥିଲେ ଯୋଉ ମୁକ୍ତିରଞ୍ଜନ ଏବଂ ତାଙ୍କର ଭାଇ ଯୋଉ ସ୍ମୃତିରଞ୍ଜନ, ସେ ମଧ୍ୟ ଦି ଭାଇ ସାଙ୍ଗରେ ଗୋଟେ ଜାଗାରେ ରହୁଥିଲେ ଏବଂ ଯୋଉ ତାଙ୍କ ମୁକ୍ତିରଞ୍ଜନ ଯୋଉ ମହିଳା ଯୋଉ ହତ୍ୟା କରିବା ପରେ ଯୋଉ ତା ପୂର୍ବରୁ ଏବଂ ସେ ଗୋଟେ କମ୍ପାନୀରେ ମଧ୍ୟ କାମ କରୁଥିଲେ, ଯାହାକି ଏକା କମ୍ପାନୀ କାମ କରୁଥିଲା। ତାଙ୍କର ନିଶ୍ଚିତ ଭାବେ ପ୍ରେମ ସମ୍ପର୍କ ଗଢି ଉଠିଥିବ ଏବଂ ଯାହାକି ଯୋଉ ପ୍ରେମ ଗଢି ଉଠିଲା ପରେ ସେମାନେ ମଧ୍ୟ ଦୁଇ ଜଣ ଏକ ପରସ୍ପର କଥା କୌଣସି ଏକ ବିବାଦ ହେଇଥିବ, ବିବାଦ ପରେ ଏଭଳି କାଣ୍ଡ ହେଇଥିବା ମୁକ୍ତିରଞ୍ଜନ ଯାହାକି ତାଙ୍କ ଭାଇ ଶକ୍ତିରଞ୍ଜନ ପ୍ରକାଶ କରିଛନ୍ତି।
ବାବାଜୀ, ପୁରା କଥାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ସେ ବାଙ୍ଗାଲୋର ହତ୍ୟାକାଣ୍ଡରେ ସମ୍ପୃକ୍ତ ତାଙ୍କର ରହିଛି ବୋଲି କଥା ସାମ୍ନାକୁ ମଧ୍ୟ ଆସିଛି। ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ତମାମ ସୂଚନା ପାଇଁ।